ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ 2021 ମସିହା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅକ୍ଟୋବର 19 ତାରିଖ ଠାରୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ପାଇଁ ଆବେଦନ ଆରମ୍ଭ ହୋଇସାରିଅଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହି ସ୍କଲାରସିପ୍ ପାଇଁ କେଉଁ ବର୍ଗର ଷ୍ଟୁଡେଣ୍ଟମାନେ ଆବେଦନ କରିପାରିବେ ଏବଂ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଓ ଆବେଦନର ଶେଷ ତାରିଖ କେବେ, ଏବଂ ଯଦି ଜଣେ ଷ୍ଟୁଡେଣ୍ଟ ଏହି ସ୍କଲାରସିପ୍ ପାଇଁ ଆବେଦନ କରୁଅଛି, ତେବେ ତାକୁ କେତେ ଟଙ୍କା ମିଳିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କିପରି ଅଟେ। ଏ ସମସ୍ତ ସୂଚନା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଜାଣିବାକୁ ପାଇବେ। ଯଦି ଆପଣ ଜଣେ +2 ଷ୍ଟୁଡେଣ୍ଟ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ପାଇଁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଫ୍ୟାମିଲି ଇନକମ୍ ଏବଂ ତୁମେ ଏକ୍ଜାମରେ କେତେ ପରସେଣ୍ଟେଜ୍ ରଖିଛ, ତାହାର ମଧ୍ୟ ଆବଶ୍ୟକତା ନାହିଁ। ମାତ୍ର ଏହି ସ୍କଲାରସିପ୍ ଆବେଦନ କରିବା ପାଇଁ ସେହି ଷ୍ଟୁଡେଣ୍ଟର 10th କ୍ଲାସ୍ରେ ମ୍ୟାଥରେ ଭଲ ମାର୍କ ଥିବା ଦରକାର, ଯାହାଦ୍ୱାରା ସେହି ଷ୍ଟୁଡେଣ୍ଟଟି ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବ ଏବଂ ସିଲେକ୍ସନ୍ ମଧ୍ୟ ହୋଇପାରିବ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଆବେଦନ କରିବା ପାଇଁ ମୁଖ୍ୟତଃ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋ, କଲେଜର ID card ଏବଂ ସେହି ଷ୍ଟୁଡେଣ୍ଟ ଲାଷ୍ଟ ଟାଇମ୍ ଦେଇଥିବା ଏକ୍ଜାମର ମାର୍କସିଟ୍, ଏ ସମସ୍ତ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ଯଦି ସିଲେକ୍ସନର କଥା କହିବା, ସମୁଦାୟ ଆବେଦନ କରିଥିବା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ମାତ୍ର 1000 ଜଣ ଷ୍ଟୁଡେଣ୍ଟ ରାଜ୍ୟ ସରକାରଙ୍କ ତରଫରୁ ଏହି ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ହେବେ ଏବଂ ଏହି 1000 ଜଣ ଷ୍ଟୁଡେଣ୍ଟ ରାଜ୍ୟ ସରକାରଙ୍କ ତରଫରୁ ବର୍ଷକୁ 5000 ଟଙ୍କାର ମେଧାବୃତ୍ତି ପାଇପାରିବେ। ଯଦି ଆପଣମାନେ ଆହୁରି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଫୋନରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ scholarship.gov.in। ଏହାପରେ ଆପଣ ଏହି ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏହାପରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ପେଜ୍ରେ ଆପଣ ସମସ୍ତ ଡିପାର୍ଟମେଣ୍ଟର ସ୍କଲାରସିପ୍ ଦେଖିବାକୁ ପାଇବେ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ କ୍ଲାସ୍ 11 ଓ 12 ସାଇଟ୍ରେ ଥିବା ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏହିପରି ଗୋଟେ ପେଜ୍ ଓପନ୍ ହୋଇଯିବ। ଏହାପରେ ଏହି PDF file ଉପରେ କ୍ଲିକ୍ କରନ୍ତୁ। ଏହି PDF ଫାଇଲ୍ରେ ଏହି ସ୍କଲାରସିପ୍ ବିଷୟରେ ସମସ୍ତ ତଥ୍ୟ ଉଲ୍ଲେଖ ଅଛି।